ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଯେମିତି ଆପଣମାନେ ସାଇ କି ସୁନ ଚ୍ୟାନେଲରେ ପୂର୍ବ ଅଧ୍ୟାୟରେ ସାଇ ଲୀଳା କଥାରେ ସାଇବାବା ଦଶହରା ଦିନ ସମାଧି ନେବାର ରହସ୍ୟ ବିଷୟରେ ଜାଣିଲେ। ଯଦି ଗତ ଅଧ୍ୟାୟ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିପାରିବେ। ଆଜି ଗୁରୁବାର, ବାବାଙ୍କ ପ୍ରିୟ ଦିନ। ସେହି କ୍ରମରେ ଆଜି ଆପଣମାନଙ୍କ ପାଇଁ ଆମେ ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛୁ, ଯେଉଁଠି ବାବାଙ୍କର ଅନେକ ଲୀଳା ବିଷୟରେ ଜାଣିନଥିବା କଥା ଆପଣମାନେ ଜାଣିବେ। ପ୍ରକୃତରେ ଦେଖିବାକୁ ଗଲେ ବାବାଙ୍କ ଲୀଳା ଅମାପ ଓ ଅସରନ୍ତି। ଆମେ ବା କିଏ ତାକୁ ପ୍ରକାଶ କରିବା ପାଇଁ? ଇଏ ଏକ ଚେଷ୍ଟା ମାତ୍ର। ତାହେଲେ ଆସନ୍ତୁ ଆଜି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଚତୁର୍ଥ ଅଧ୍ୟାୟ। ଯେମିତି ଆପଣମାନେ ଜାଣନ୍ତି, ସାଇବାବା ଶିରିଡ଼ିରେ ପ୍ରାୟ 50 ବର୍ଷ ବାସ କରିଥିଲେ। କିନ୍ତୁ ଶିରିଡ଼ି ଆସିବାର କିଛି ଦିନ ପରେ ହଠାତ୍ ବାବା ଶିରିଡ଼ି ଛାଡ଼ି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଆପଣ କ'ଣ ଜାଣନ୍ତି ବାବା ଏହି ସମୟରେ କୁଆଡ଼େ ଯାଇଥିଲେ? ତାହେଲେ ଆସନ୍ତୁ ଜାଣିବା ବାବାଙ୍କର ଏହି ସମୟର ରହସ୍ୟ। ବାବା ପ୍ରଥମ ଥର ପାଇଁ ଶିରିଡ଼ିରୁ ପଞ୍ଚବଟୀ ଗୋଦାବରୀ କୂଳକୁ ଆସିଥିଲେ ଏବଂ ସେଠାରେ ସେ ଧ୍ୟାନ କରିଥିଲେ। ଏଠାରେ ବାବା ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ। ବାବା ତାଙ୍କୁ ଆଶୀର୍ବାଦ କଲେ। ପଞ୍ଚବଟୀ ପରେ ବାବା ସେ ଗାଁରେ ପହଞ୍ଚି ସେଠାରେ ଗଜାନନ ମହାରାଜଙ୍କୁ ଭେଟିଥିଲେ। ସେଠାରେ କିଛି ଦିନ ରହିବା ପରେ ବାବା ଦେବଗିରିର ଜନାର୍ଦ୍ଦନ ସ୍ୱାମୀଙ୍କ କୁଟୀରରେ ପହଞ୍ଚିଥିଲେ। ସେଠାରୁ ସେମାନେ ବିଡରରେ ପହଞ୍ଚିଥିଲେ ଏବଂ ତାପରେ ହାସନାବାଦକୁ ଯାଇଥିଲେ, ଯାହାକୁ ପୂର୍ବରୁ ମାଣିକ୍ୟପୁର କୁହାଯାଉଥିଲା। ମାଣିକ ପ୍ରଭୁ ଏହି ଅଞ୍ଚଳର ଜଣେ ମହାନ ସାଧୁ ଥିଲେ। ଯେତେବେଳେ ବାବା ମାଣିକ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ମାଣିକ ପ୍ରଭୁ ତାଙ୍କୁ ଯତ୍ନର ସହ ଚାହିଁଲେ ଏବଂ ଠିଆ ହୋଇ ତାଙ୍କୁ ଆଲିଙ୍ଗନ କଲେ। ମାଣିକ ପ୍ରଭୁଙ୍କର ଏକ ଚମତ୍କାର ମଗ୍ ଥିଲା, ଯାହା ଆଜି ପର୍ଯ୍ୟନ୍ତ କେହି ଏହାକୁ କୌଣସି ଜିନିଷରେ ପୂରଣ କରିବାରେ ସକ୍ଷମ ହୋଇନଥିଲେ। ତୁମେ ଯେତେ ମୁଦ୍ରା ରଖ ନା କାହିଁକି, ମଗ୍ ସଦାସର୍ବଦା ଖାଲି ରହେ। ବାବା କିନ୍ତୁ ସେଥିରେ କିଛି ଖଜୁରୀ ଏବଂ ଫୁଲ ରଖିଦେବାରୁ ମଗ୍ଟି ସମ୍ପୂର୍ଣ୍ଣ ଭରିଗଲା। ତାପରେ ବାବା ବିଜାପୁର ଦେଇ ନରସିବାଡ଼ାରେ ପହଞ୍ଚିଲେ। ଏଠାରେ ସେ ଦତ୍ତ ଅବତାର ନରସିଂହ ସରସ୍ୱତୀଙ୍କ ପାଦପାଦୁକାର ଦର୍ଶନ କଲେ। କୃଷ୍ଣା ନଦୀ କୂଳରେ ଯେତେବେଳେ ସେ ଜଣେ ଯୁବକଙ୍କୁ ତପସ୍ୟା କରୁଥିବାର ଦେଖିଲେ, ସେ ତାଙ୍କୁ ଆଶୀର୍ବାଦ କଲେ ଏବଂ କହିଥିଲେ ଯେ ତୁମେ ଜଣେ ମହାନ ସାଧୁ ହେବ। ପରେ ଏହି ଯୁବକ ଜଣକ ବାସୁଦେବାନନ୍ଦ ସରସ୍ୱତୀ ଭାବରେ ପ୍ରସିଦ୍ଧ ହେଲେ। ଯେମିତି ଆପଣମାନେ ଜାଣନ୍ତି, ମରାଠୀରେ ଗୁରୁ ଚରିତ୍ର ସିଏ ହିଁ ଲେଖିଥିଲେ। କି ସୁନ୍ଦର ଲୀଳା ଥିଲା ବାବାଙ୍କର। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଏହାର ଦ୍ୱିତୀୟ ଦେଖିବାକୁ ଜମାରୁ ଭୁଲିବେନି। ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଏହାର ଦ୍ୱିତୀୟ ଭାଗ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।